ପ୍ରଣାମ ଗ୍ରହଣ କରନ୍ତୁ ତପସ୍ୱୀ।
ଆୟୁଷ୍ମତୀ, ସୌଭାଗ୍ୟବତୀ, ଧନବତୀ, ପୁତ୍ରବତୀ ଭବ ମା।
ସିଏ ଆସିଲ ଏଠିକି ହେ କେଉଁଠାରୁ ତପ।
ମାତା, କହୁଛି ମାତା।
ଆମ୍ଭେ ତିନି କୋଟି ପ୍ରାଣୀ ଯାଉଛୁ
ଆଚ୍ଛା।
ଜଳେ ବସୁଛୁ କର ହେ ଫଳମୂଳ ଘେନି।
ଏବେ 10 ଦିବସ ଧରି ଯୁଦ୍ଧ କରୁଛି ମାତା, ମୋର
ହେ ପୂର୍ଣ୍ଣ କିସ ତୁମ୍ଭଙ୍କୁ ମୁଁ ଦେବି, ନ ଦେଲେ ସୁକୃତ ମୋର ଅଳପେ ଆସିବି, ନ ଦେଲେ ସୁକୃତ।
ଏପରି କୁହନା ମାତା, ମୁଁ କିଛି ଦେବାକୁ ପଡ଼ିବ। ହଁ, ମାତା।
ଶ୍ରୀରାମ
ହେ ମାତା,
ନମସିବେ ଜନ ହେ ମୃଗଭାର ଘେନି।
ସେତେବେଳେ ପର୍ଯ୍ୟନ୍ତ ମୋ ପାଖରେ ସମୟ ନାହିଁ ମାତା। ହଁ, ମୁଁ ରହି ଯାଉଛି।
ତୁମ୍ଭେ ଜଗତି ରାଜକ୍ଷଣେ କର ହେ ବିଶ୍ରାମ, ପୂଜା ବିଧି କରି ଦେବ ଶିବଦେବ ରାମ।
ମତେ ଲୋପ
ତପସ୍ୱୀ, ହଁ ତପସ୍ୱୀ।
ମତେ ଲୋପ ମାତା, ମତେ ଲୋପ। ମାତା, ହେ ମାତା,
ଏଥିପାଇଁ
ମାତା,
ତୁମ୍ଭେ, ଏଥିପାଇଁ ତୁମ୍ଭେ ନ କର ହେ ଗତି, ନହେ ବୈଶ ସଦା ଶିବ ଆସନ୍ତୁ ମୋ ପତି, ନହେ ବୈଶ ସଦା ଶିବ।
ମାତା, ମାତା,
କିଛି କ୍ଷଣ ଅପେକ୍ଷା କର ତପସ୍ୱୀ।
ନା ମାତା, ମୋ ପାଖରେ ସମୟ ନାହିଁ।
ହେଲେ ତପସ୍ୱୀ,
ସୀତାଙ୍କ ମୁଖକୁ ଚାହିଁ ବୋଲଇରାବଣ, କେଉଁଦେଶୁ ଆସିତୁମ୍ଭେ ରହିଲ ଏ ବନ? ରାମା ବର, ଆଗ ରାମା ବର ଗୋ। ରୂପରେ ମହୁଚ ପିନି ଗୁଣ ଗୋ,
ମୁଁ ଭିକ୍ଷୁକ ତପସ୍ୱୀ, ଭିକ୍ଷା ଗଣ୍ଡିଏ ପାଇଲେ ମୁଁ ଏଠାରୁ ଚାଲିଯିବି ମାତା।
ତପସ୍ୱୀ,
ସେଥିପାଇଁ ଭିକ୍ଷା ମୋତେ ପ୍ରଦାନ କର ମାତା।
ହେଲେ ତପସ୍ୱୀ,
ହଁ, କିଛି ଫଳମୂଳ ଦିଅ ମାତା।
ହେ କୁଟୀର ମଧ୍ୟରେ ମୁଁ ଏକୁଟିଆ କେମିତି ଭିକ୍ଷା ଦେବି ମୁଁ ତୁମକୁ?
କୁଟୀର ଭିତରେ କିଛି ନାହିଁ ମାତା।
କେହି ନାହିଁ ତପସ୍ୱୀ।
ଦେଖ ମାତା, ସେଇ ଦେଖ, କିଛି ଫଳମୂଳ ନିଶ୍ଚୟ ଥିବ ମାତା, ତାହା ଆଣି ମୋତେ ପ୍ରଦାନ କର ମାତା।
ତପସ୍ୱୀ,
ହଁ, ଦେଖ ମାତା, ଭିତରକୁ ଯାଇ ଦେଖ।
ହେ ପ୍ରଭୁ, କେମିତି ବୁଝେଇବି ତପସ୍ୱୀକୁ? ଏଠାରେ ଭୋକିଲା ମଧ୍ୟ ଅଛନ୍ତି।
ହେ ମାତା, ଚେଷ୍ଟା କରି ଦେଖ ମାତା।
ହଁ, ନିଶ୍ଚିତ ଭାବେ। ରାବଣ କୋଟାଳ ଶୁଣି ଫଳମୂଳ ଘେନି ଦିଅ ବୋଲି ପାଟ ତୁମି କାଳେ ରାମ ମଣି ତପିବର, କାଳେ ତପିବର ହେ। ଏହା ଭୁଞ୍ଜି କ୍ଷୁଧା ଶାନ୍ତି କର ହେ। ଦିଅନ୍ତୁ ତପସ୍ୱୀ, ଭିକ୍ଷା ଗ୍ରହଣ କରନ୍ତୁ ତପସ୍ୱୀ,
କଣ କହିଲ ମାତା?
ଭିକ୍ଷା ଗ୍ରହଣ କରନ୍ତୁ।
ଏହି ସହସ୍ର କୁଟୀର ମଧ୍ୟରେ ଏ ଦ୍ୱାର ଦେଶରେ ରହି ଭିକ୍ଷା ଦେଲେ ମୁଁ କଦାପି ତୁମ ଭିକ୍ଷା ଗ୍ରହଣ କରିବି ନାହିଁ ମାତା।
ହେଲେ ତପସ୍ୱୀ,
ତୁମେ ଏଠାକୁ ଆସିଲେ ଭିକ୍ଷା ଦେଲେ ମୁଁ ଗ୍ରହଣ କରିବି ମାତା। ହଁ।
ହେଲେ ତପସ୍ୱୀ,
ମାତା।
ଲକ୍ଷ୍ମଣ ତିନି ଗାର କାଟି ଯାଇଛନ୍ତି, କେମିତି ଲଙ୍ଘିକି ଯିବି ମୁଁ?
ଲକ୍ଷ୍ମଣ,
ସେଠାରେ ମୋ ସ୍ୱାମୀଙ୍କର ବନ୍ଧା।
ଲକ୍ଷ୍ମଣ ତିନି ଗାର କାଟି ଯାଇଛି, ତାହେଲେ ତୋର ସେ ଲକ୍ଷ୍ମଣର ତିନି ଗାର ବଡ଼ ନା ଏଇ ତପସ୍ୱୀର ଏଇ କ୍ଷୁଧାର୍ତ ଶରୀର ବଡ଼ ମାତା?
ହଁ। ତପସ୍ୱୀ,
ତାହେଲେ ତୁମେ ଚାହୁଁଛ ଭୋକ ଉପସରେ ମୁଁ ଏଠି ମରିଯିବି ତାହେଲେ ମାତା?
ନା ତପସ୍ୱୀ, ନା
ଏଇଟା କଣ ସୂର୍ଯ୍ୟ ବଂଶର ନୀତି ଆଦର୍ଶରେ ମାତା?
ତପସ୍ୱୀ,
ଏଇଟା କଣ ଦଶରଥ ପୁତ୍ର ବଧୂର ନୀତି ନିୟମ?
ତପସ୍ୱୀ,
ଗୋଟିଏ ଭିକ୍ଷୁକ ଯିବାକୁ କହୁଛ?
ନା ତପସ୍ୱୀ,
ଠିକ ଅଛି, ଠିକ ଅଛି ମାତା, ମୁଁ ଏଠାରୁ ଚାଲି ଯାଉଛି, କିନ୍ତୁ ମୁଁ ଅଭିଶାପ ଦେଇ ଯାଉଛି, ନ ଫେରିବେ, ନ ଫେରିବେ ଆଉ।
ତପସ୍ୱୀ, ମୁଁ ଭିକ୍ଷା ଦେବି ତପସ୍ୱୀ। ହଁ, ମୁଁ ଭିକ୍ଷା ଦେଇଦେବି।
ଭିକ୍ଷା ଦେଇଦେବ?
ହଁ।
ଭିକ୍ଷା ଦେଇଦେବ?
ହଁ ତପସ୍ୱୀ,
ତାହେଲେ ଆସ ମାତା, ଆସ।
ମୋ ସ୍ୱାମୀକୁ ଶାପ ଦିଅନ୍ତୁନି।
ଦିଅ ମାତା, ମତେ ଭିକ୍ଷା ଦିଅ ମାତା। ସେ ଲକ୍ଷ୍ମଣର ତିନି ଗାରକୁ ନେଇ ଆସି ଭିକ୍ଷା ମତେ ପ୍ରଦାନ କର।
ଠିକ ଅଛି ତପସ୍ୱୀ। ହେ ସ୍ୱାମୀ ଦେବ, ମୋତେ କ୍ଷମା କରିଦେବ, ମୁଁ ଏ ତପସ୍ୱୀକୁ ଭିକ୍ଷା ଦେଉଅଛି। ହଁ ତପସ୍ୱୀ, ମୁଁ ଭିକ୍ଷା ଦେଉଅଛି।
ହେ ମାତା, ଆଉ ଡେରି ନ କରି ଦିଅ ମାତା, ଭିକ୍ଷା ଦିଅ, ଦିଅ ମାତା, ଦିଅ।
ହେତେ ବୋଲି ପାଦେ ଦେଖିଲେ ରାମ ନାରୀ। ହେ କଣ କରୁଛ ତପସ୍ୱୀ? ତପସ୍ୱୀ, ନାଇଁ, ନାଇଁ, ନାଇଁ।
ଶତ୍ରୁଘ୍ନ ବେହେରା ଆଉ ସାଥୀ କୁକରବାହାଲ, ବଲାଙ୍ଗୀର। ବହୁତ ସମୟ ହେଲା ଆମର ପାଖେ ଆମ ଦ୍ୱିତୀୟ ଅନ୍ୱେଷଣ ଫେଷ୍ଟ 2024ରେ ଆମେ ଯାହାଙ୍କୁ ସମ୍ମାନିତ ଅତିଥି ବୋଲିକିରି ଡାକିଛୁ, ଶ୍ରୀଯୁକ୍ତ ବିନୋଦ କାଲସାଏ। ବିନୋଦ କାଲସାଏଙ୍କୁ ମୁଇଁ ଅନୁରୋଧ କରୁଛେ, ଆମେ ଅନ୍ୱେଷଣ ଫେଷ୍ଟରେ ସୋର ରହିବା ବୋଲିକିରି ଅନୁଷ୍ଠାନ ତରଫରୁ ଯେନ୍ ଯେନ୍ ଅନୁଷ୍ଠାନ ମାନେ ଆମର କାର୍ଯ୍ୟକ୍ରମକେ ଆସିକିରି କାର୍ଯ୍ୟକ୍ରମ ପରିବେଷଣ କରୁଛନ୍, ସେମାନଙ୍କୁ ସ୍ମୃତି ସୂଚକ ଗୋଟେ ମାନପତ୍ରଟେ ଦଉଛୁ। ତାଙ୍କର ଗୁରୁ ଶତ୍ରୁଘ୍ନ ବେହେରାଙ୍କୁ ସେ ଗାମୁଛା ଆଉ ସେ ମାନପତ୍ର ଧରାବେ। ତାର ସାଙ୍ଗେ ଆମେ ସାର୍ଟିଫିକେଟ ବି ପ୍ରଦାନ କରୁଛୁ। ଏଇଟା ଅନ୍ୱେଷଣ ଅନୁଷ୍ଠାନ ଆଉ ଇ ଲୋକ ନାଟକ ଅନୁଷ୍ଠାନ ଭିତରେ ସମ୍ପର୍କ ରହିବା ବୋଲି। ଇହାଦେକା ଆର୍ ବଢ଼େଟେ କାର୍ଯ୍ୟକ୍ରମ ଅଛି ଇ ଅନୁଷ୍ଠାନ ସାଙ୍ଗେ ଅନ୍ୱେଷଣ।